ପାଳନ ହୋଇଯାଇଛି। ସୁଜନପୁର ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ମହାକୁଡ଼, ସମିତି ସଭ୍ୟ ନାରାୟଣ ଜେନା, ପଞ୍ଚାୟତ କର୍ମଚାରୀଙ୍କ ସହ ଏସ୍ଏଚ୍ଜି ଗ୍ରୁପର ସଭ୍ୟମାନେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତଠାରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପ୍ରାୟ 7 ଦିନ ଧରି ମହା ଆଡମ୍ବରରେ ପାଳିତ ହୋଇଥିଲା। ଗତକାଲି ନିଶା ରାତ୍ରିରେ ମାଙ୍କୁ ବିସର୍ଜନ ଦିଆଯାଇଥିଲା। ଆଜି ସକାଳୁ ମାଙ୍କୁ ବିରାଟ ପଟୁଆରରେ ଶୋଭାଯାତ୍ରାରେ ନିଆଯାଇ ଭସାଣି କାର୍ଯ୍ୟ କରାଯାଇଥିଲା। ଉକ୍ତ ଉତ୍ସବରେ ମତ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ମନ୍ଦିର କମିଟିର ସଭାପତି ଉମାକାନ୍ତ ସାମଲ, ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ ପଲାଇ, ପୂର୍ବତନ ସରପଞ୍ଚ ଅଭୟ ସାହୁଙ୍କ ସମେତ ମତର ବହୁ ସମାଜସେବୀଙ୍କ ସମେତ ମତ ଫାଣ୍ଡି ପୋଲିସ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ଖଞ୍ଜ ଘଣ୍ଟା, ବିଭିନ୍ନ ଡାକବାଜି ଯନ୍ତ୍ର ସାହାଯ୍ୟରେ ମାଙ୍କୁ ମେଲାଣି ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ପଡ଼ିଆ ପରିଷଦରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ 4 କୋଟି 50 ଲକ୍ଷ ଘୋଷଣା କରିଥିଲେ। ପ୍ରତ୍ୟେକ ବ୍ଲକକୁ ସାହାଯ୍ୟ କରିଥିବା ବିଷୟଗୁଡ଼ିକ ଘୋଷଣା କରିଥିଲେ ଏବଂ ଆଗକୁ କ'ଣ ସାହାଯ୍ୟ କରିବେ ଏହା ମଧ୍ୟ ଆଲୋଚନା ମାଧ୍ୟମରେ କହିଥିଲେ। ଉକ୍ତ ସଭାରେ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗଦାନ କରିଥିଲେ। ନୂଆ ରୂପ ନେଲା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ନୂଆବର୍ଷ ପୂର୍ବରୁ କାର୍ଯ୍ୟ କରିବ ନୂଆ terminal link building. Security clearance ପାଇଁ ଆବେଦନ କରିଛନ୍ତି ବିମାନ ବନ୍ଦରର କର୍ତ୍ତୃପକ୍ଷ। କ୍ଲିୟରାନ୍ସ ମିଳିବା ପରେ ପ୍ରସ୍ତୁତ ହେବ ଏସ୍ଓପି। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ପରେ କାମ କରିବ terminal. CISF, custom, airlines, immigration ସହ କରାଯିବ ବୈଠକ। ବର୍ତ୍ତମାନ ବିମାନ ବନ୍ଦର ନୂଆ ଟର୍ମିନାଲ ଲିଙ୍କ ବିଲ୍ଡିଂ କାମ ଶେଷ ହୋଇଛି। ଖୁବ୍ ଶୀଘ୍ର ସୁରଟ, ଡେରାଡୁନ, ଚଣ୍ଡିଗଡ଼, ଜମ୍ମୁକୁ ଉଡ଼ିବ ନୂଆ ବିମାନ। ରାଜ୍ୟ ସରକାରଙ୍କ ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମରେ ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ। ଆଜି ଭୁବନେଶ୍ୱର ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଦଶମ ଦିନରେ ମୟୂରଭଞ୍ଜ, ସମ୍ବଲପୁର ଓ ମାଲକାନଗିରି ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ଶନିବାର ଅପରାହ୍ନ 1ଟାଏ ସମୟରେ ଭୁବନେଶ୍ୱରରେ ସାମ୍ବାଦିକାଙ୍କୁ ଫିଲ୍ମ ପ୍ରଯୋଜକ ଦୁର୍ବ୍ୟବହାର ଘଟଣା ଗିରଫ ଦାବିରେ ସିଭିଲ ସୋସାଇଟି ପକ୍ଷରୁ ଦଳାସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦାବିପତ୍ର ପ୍ରଦାନ। ଆଜି ସିଭିଲ ସୋସାଇଟି ଆବାହକ ବିଶ୍ୱନାଥ ପାତ୍ର, କୋରେଇ ସଂଗ୍ରାମ ସମିତି ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ସାମ୍ବାଦିକ ଓ ବିଭିନ୍ନ ସଂଗଠନର ସଦସ୍ୟ ଦଳାସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଫିଲ୍ମ ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ। କୁଆଳ ପଞ୍ଚାୟତ ଅନ୍ତର୍ଗତ ଐତିହାସିକ ଅଷ୍ଟଶମ୍ଭୁ ଶୈବପୀଠର ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ଶିଳାନ୍ୟାସ କରିଥିଲେ ବିଧାୟକ ଡକ୍ଟର ସାହୁ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କୁଆଳ ଗସ୍ତ ସମୟରେ ସ୍ଥାନୀୟ ବାସିନ୍ଦା 5ଟି ଅଧ୍ୟକ୍ଷଙ୍କୁ ମନ୍ଦିରର ଉନ୍ନତିକରଣ ବିଷୟରେ ଅବଗତ କରାଇଲେ। ତୁରନ୍ତ ମନ୍ଦିରର ଉନ୍ନତିକରଣ କରାଯିବା ନେଇ 5ଟି ସଚିବ ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ତାହାର ଶିଳାନ୍ୟାସ କରାଯାଇଥିବାରୁ ସ୍ଥାନୀୟ ବାସିନ୍ଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରେ ଛାତ୍ରଙ୍କୁ ପାଇପ୍ରେ ମାଡ଼ ମାରିବାରୁ ପ୍ରଧାନ ଶିକ୍ଷକଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରଙ୍କ ଅଭିଭାବକ। ସେପଟେ ଘଟଣାକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ ଜଗବନ୍ଧୁ ଜେନା। ବରଂ ପିଲାମାନେ ବିଭିନ୍ନ ଖରାପ କାର୍ଯ୍ୟରେ ଲିପ୍ତ ରହୁଥିଲେ, ଯାହାକୁ ନେଇ ସେ ଆକଟ କରିଥିବା ପ୍ରକାଶ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ମିର୍ଜା ରୋଶନ ବେଗ କହିଛନ୍ତି, ଖେଳିବାକୁ ନେଇ ତାଙ୍କୁ ପ୍ରଧାନ ଶିକ୍ଷକ ମୁଣ୍ଡ, ହାତ, ପିଠିକୁ ପାଇପ୍ରେ ପିଟିଥିବା କଥା କହିଛନ୍ତି। ବାହାର ରାଜ୍ୟକୁ ହେଉଥିବା ଦାଦନ ଚାଲାଣ ରୋକିବାକୁ ଏକ ସଚେତନତା ସଭା ଏଡ୍ ଏଟ୍ ଆକ୍ସନ ଓ ୟୁନିସେଫ୍ ଓଡ଼ିଶା, ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ ଟିଟଲାଗଡ଼ ରେଲବାଇ ଷ୍ଟେସନ ସମ୍ମୁଖରେ ଆୟୋଜିତ ହୋଇଯାଇଛି। ଏହି ସଚେତନତା ସଭାରେ ଶ୍ରମିକମାନେ କିପରି କାର୍ଯ୍ୟ କରିବାକୁ ବାହାର ରାଜ୍ୟକୁ ଯାଇପାରିବେ, କ'ଣ କ'ଣ କରିବେ, ପଞ୍ଜୀକରଣ କରି ଯେଉଁ ଲୋକମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବେ, ସେମାନଙ୍କ ଅସୁବିଧାରେ ସରକାର ସେମାନଙ୍କୁ ସହାୟତା କରିପାରିବେ, ସେ ବିଷୟରେ ବିସ୍ତୃତ ଭାବେ ଲୋକଙ୍କୁ ବୁଝାଇଥିଲେ।